ଜଣେ ଶିଳ୍ପୀ, କବି, ଅଭିନେତା ଶ୍ରୀଯୁକ୍ତ ପରେଶ ଚନ୍ଦ୍ର ପଟ୍ଟନାୟକ ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସହରର କବିଭୂଷଣ ମାର୍ଗ ଦେଉଳସାହି ସ୍ଥିତ ସ୍ୱର୍ଗତ ପିତା କବିଭୂଷଣ ରାଜକିଶୋର ପଟ୍ଟନାୟକ, ମାତା ରଙ୍ଗଦେବୀଙ୍କର ପୁତ୍ର ପରେଶ ଚନ୍ଦ୍ର ପଟ୍ଟନାୟକ। ସେ ଏକାଧାରରେ ଜଣେ ଶିଳ୍ପୀ, କବି, ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା ଓ ଆଦର୍ଶ ଶିକ୍ଷକ। ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର ଗୀତ କବିତା ବାହାରିବା ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ଶ୍ରୀ ପଟ୍ଟନାୟକ ଜଣେ ଶାନ୍ତ ସରଳ ସ୍ୱଭାବର। ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସୁମିତ୍ରା ରାୟ ପଟ୍ଟନାୟକ କବିତା ଗଳ୍ପ ଲେଖିବା ସହିତ ଜଣେ ଆଦର୍ଶ ଗୃହିଣୀ। ତା ସହିତ ଶ୍ରୀ ପଟ୍ଟନାୟକଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରେରଣା ଯୋଗାଇ ଆସୁଛନ୍ତି। ଶ୍ରୀ ପଟ୍ଟନାୟକଙ୍କର ଲିଖିତ ଭକ୍ତ ଦଶାନନ ଗୀତିନାଟ୍ୟ, ତା ସହିତ ଅନ୍ୟାନ୍ୟ 18 ଖଣ୍ଡ ପୁସ୍ତକ, ଗଳ୍ପ, କବିତା, ଭଜନମାଳା, ଉପନ୍ୟାସ, ନାଟକ, ତା ସହିତ ଓଡ଼ିଶାର ଢେଙ୍କାନାଳର ବିଶିଷ୍ଟ 26 ଜଣ ବଡ଼ ବଡ଼ ଗୀତିକାରଙ୍କର ଜୀବନୀ ବିଷୟରେ ଲେଖିବା ସହିତ ନାଟକ, ଓଡ଼ିଆ ଫିଲ୍ମ, ଟେଲିଫିଲ୍ମ ଧାରାବାହିକରେ ଅଭିନୟ କରିବା ସହିତ ନାଟକରେ ନିର୍ଦ୍ଦେଶନା ଦେବା ସହ ଫଟୋ ଚିତ୍ରଶିଳ୍ପୀ ଏବଂ ଜଣେ ଆଦର୍ଶ ଶିକ୍ଷକ। ବ୍ରଜମଲ୍ଲୀ ବଡ଼ଜେନା ସାହିତ୍ୟ ସଂସଦ 2023ରେ ପ୍ରକାଶିତ ଚେତନାର ସ୍ୱର କବିତା ଓ ଛଦେଶ ସାହିତ୍ୟ ସଂସଦର ଅନ୍ୱେଷାରେ 2023ରେ ପ୍ରକାଶିତ ସମର ତରଙ୍ଗ ଓ ସମର ସାହିତ୍ୟର ସ୍ରଷ୍ଟା କବି ଚକ୍ରବର୍ତ୍ତୀ ବ୍ରଜନାଥ ବଡ଼ଜେନା ଲେଖାଟି ବେଶ୍ ଉଚ୍ଚକୋଟୀର ହୋଇପାରିଛି ଶ୍ରୀ ପଟ୍ଟନାୟକଙ୍କର। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ହେଉଛି ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ। ମୋର ଘର ହେଉଛି ଏଇ ଢେଙ୍କାନାଳ ଦେଉଳ ସାହି, ଯାହାକୁ ଏବେ ବର୍ତ୍ତମାନ ବାପାଙ୍କ ନାଁରେ କବିଭୂଷଣ ମାର୍ଗ ବୋଲି କରାହେଇଛି, ନାମିତ କରାହେଇଛି। ଓମେନ୍ସ କଲେଜ ଟୁ ବଉଳଗଛ ଛକ ପର୍ଯ୍ୟନ୍ତ କବିଭୂଷଣ ମାର୍ଗ ବୋଲି ତାଙ୍କୁ କରାହେଇଛି। ବାପା କବିଭୂଷଣ ରାଜକିଶୋର ପଟ୍ଟନାୟକ 1932 ମସିହାରେ ବାପା ଢେଙ୍କାନାଳ ରାଜଦରବାରରୁ ଜଣିଏ ଲୋକ ଯିଏକି କବିଭୂଷଣ ଉପାଧି ପ୍ରାପ୍ତ ପାଇଥିଲେ। ସେତେବେଳର ରାଜା ଶଙ୍କର ପ୍ରତାପ ସିଂହଦେବ ମହେନ୍ଦ୍ର ବାହାଦୁର ତାଙ୍କୁ ଏହି ଉପାଧି ଦେଇଥିଲେ। ବାପାଙ୍କର ପ୍ରେରଣାରେ ମୋର ଶିଳ୍ପୀ ଜୀବନ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବନି। ମୋ ବୋଉ ହେଉଛି ରଙ୍ଗବତୀ ପଟ୍ଟନାୟକ। ତେଣୁ ତାଙ୍କରି ପରିଚୟ ନେଇକି ଆଜି ଆମେ ଯାହା ହେଇଛୁ, ଆଜି ପର୍ଯ୍ୟନ୍ତ ଯାହା ଠିଆ ହେଇଛୁ, ଗୁରୁଙ୍କର ଆଶୀର୍ବାଦ, ବାପାଙ୍କର ଆଶୀର୍ବାଦ, ବୋଉର ଆଶୀର୍ବାଦ, ତା ସାଙ୍ଗରେ ଭଗବାନ ଜଗତର ଜଗନ୍ନାଥଙ୍କର କରୁଣାରୁ ଆଜି ଶିଳ୍ପୀ ଜୀବନ ମୋର ଯେତିକି ବାଟ ଯାଇଛି, ଶିଳ୍ପୀ ସହିତ ତ୍ରିଗୁଣର ଅଧିକାରୀ ବୋଲି ଅଧିକାଂଶ କହନ୍ତି। କାହିଁକି ନା ତୂଳୀରେ ଚିତ୍ର କରିବା, କଲମରେ ଲେଖିବା ଏବଂ ବନ୍ଧୁକ ମୁନରେ କହିଛନ୍ତି, ମାନେ ବନ୍ଧୁକ ମୁନରେ ମାନେ ଆର୍ମିରେ ଯେହେତୁ ଥିଲି, ସେଇଥିପାଇଁ ଆର୍ମିରେ କିଛି ଦିନ NCC officer ଭାବରେ ମୁଁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟରେ ଚାକିରି ଆରମ୍ଭ କଲି 1979 ମସିହାରେ। 1979 ମସିହା ଅଗଷ୍ଟ ମାସରେ ଚାକିରି କଲା ପରେ ସେଇଠି ରହି 2000 ମସିହାରେ ବାଳିକା ସ୍କୁଲ ବୋଲି ଗୋଟେ ସ୍କୁଲ ଅଛି ଢେଙ୍କାନାଳର, ଗୋଟିଏ ମାତ୍ର ବାଳିକା ସ୍କୁଲ ଥିଲା, ସେଇଠି ଚାକିରି କରି 2012ରେ ମୁଁ ଅବସର ନେଇଛି। ପ୍ରଥମ କରି ମୋର ଗୋଟେ ବହିଟିଏ ଛପେଇଲି, ନାଟକ ନାଟିକା, ଯେଉଁଥିରେ କି ଭକ୍ତ ଦଶାନନ ଗୀତିନାଟ୍ୟ ମୁଁ ଲେଖିଥିଲି। ସେଇ ଗୀତିନାଟ୍ୟଟା ଯାହା ହଉ ସେଇ 96 ମସିହାରେ ଏକା ସାଙ୍ଗରେ ବହି ଛପା ହେଲା। ସଙ୍ଗୀତ ନାଟକ ଏକାଡେମୀ ତରଫରୁ ନଟରାଜ ଅନୁଷ୍ଠାନ, ଯେଉଁ ଆମର ସଙ୍ଗୀତ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନ ତରଫରୁ ସେଇଟା ସଙ୍ଗୀତ ନାଟକ ଏକାଡେମୀରେ ହେଲା, ଦୂରଦର୍ଶନରେ ହେଲା ଏବଂ ଭାଗ୍ୟକୁ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ରାଜା ରାମମୋହନ ରାୟ ପାଇଁ ଆପ୍ରୁଭ୍ ମଧ୍ୟ ପାଇଲା, ସ୍ୱୀକୃତି ପାଇଲା। ତେଣୁକରି ସେଇଟା ହେଉଛି ମୋର ପ୍ରଥମ ବହି ନାଟକ ନାଟିକା, ଯାହାର କଭର୍ ପେଜ୍ଟା ପାଇଖାନାରୁ ଗୋଟିଏ ସୃଷ୍ଟି ହେଇଥିଲା। ରବୀନ୍ଦ୍ରନାଥ ଟାଗୋର ଯିଏ ଜାତୀୟ ସଙ୍ଗୀତର ରଚୟିତା, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର ସେ ଆଧୁନିକ ନୁହେଁ, ତା ଆବସର୍ଡ ଛବିଟାକୁ ନେଇକି କରାହେଇଥିଲା। ସେଇଟା ଲଳିତ କଳା ଏକାଡେମୀ ମଧ୍ୟ ତାକୁ ଇଏ କରିଛି, ପ୍ରଶଂସା ଦେଇଛି, ଆୱାର୍ଡ଼ ଦେଇଛି। ଏବଂ ତା ପରଠୁ ଖଲିକୋଟ ଆର୍ଟ କଲେଜରେ ମୁଁ ଯାଇକି ପାଠ ପଢ଼ିଲି। ଖଲିକୋଟ ଆର୍ଟ କଲେଜ ଯେତେବେଳେ ଗୋଟିଏ ମାତ୍ର ସରକାରୀ କଳା ମହାବିଦ୍ୟାଳୟ ଥିଲା ଗଞ୍ଜାମ ଖଲିକୋଟ, ସେଇଠାରେ ମୁଁ ପାଠ ପଢ଼ିକିରି ସେଇ ପାସ୍ କଲା ପରେ ଆସିକି ସରକାରୀ ଚାକିରି ଏଇଠି ପାଇଥିଲି। ଲେଖାଲେଖି ଯେଉଁ ଆରମ୍ଭ ହେଲା ସେ ତାପରେ 96 ମସିହା ପରଠୁ ଆସ୍ତେ ଆସ୍ତେ 2000 ମସିହାରେ କବିତା 2000 ଗୋଟେ ଛାପିଲି। ତାପରେ ନାଟକ ତ୍ରୟୀ ଗୋଟେ, ତିନିଟା ନାଟକ ଯେଉଁଟା ସବୁ ପ୍ରାଇଜ୍ ପାଇଥିବା ନାଟକ, ଅଦାଲତ ବୋଲି ଗୋଟେ ନାଟକ 18ଟା ଜାଗାରେ ସେଇ ନାଟକଟା ମୋର ହେଇଛି। ଏବଂ ସେଇ ନାଟକଟି ଯେତେବେଳେ ହେଲା ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତାରେ ଯେତେବେଳେ ଶ୍ରେଷ୍ଠ ପ୍ରଯୋଜିତ ନାଟକ ଭାବରେ ପୁରସ୍କାର ପାଇଲା, ତେଣୁକରି ନାଟକ ଲେଖିବା ପାଇଁ ବହୁତ ଆଗ୍ରହ ହେଲା। ସେଇ କାହିଁକି ନା ସେଇ।
ଦିନରୁ ତ ହାଇସ୍କୁଲରେ ଯେତେବେଳେ ପଢ଼ୁଥିଲି 64 65 ମସିହାରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ିବା ବେଳଠାରୁ ଆମର ଜଣେ କାଶୀ ସାର୍ ଏବେ ବଞ୍ଚିଛନ୍ତି, 98 ବର୍ଷ ହେଇଗଲାଣି, ସିଏ ଆମକୁ ଡ୍ରାମା ଶିଖାଉଥିଲେ। ସେ ଯେଉଁ ନାଟକ ଶିଖାଉଥିଲେ, ସେଇ ନାଟକରେ ମୁଁ ପ୍ରାୟ ଯେତେ ନାଟକ କରାଇଛି ସ୍କୁଲ କ୍ୟାରିୟରରୁ, ସବୁଥିରେ ପ୍ରାୟ ରଜା ଅଭିନୟ ମୁଁ ରୋଲ୍ କରିଥାଏ। ତେଣୁ ଯେତେବେଳେ ପ୍ରଥମ କରି ମାଉସୀ ସିରିଆଲରେ ମୁଁ SP roll ଗୋଟେ ପାଇଥିଲି। ହାଇଦ୍ରାବାଦରେ ଏଇଟା ସୁଟିଂ ହେଉଥିଲା। ହାଇଦ୍ରାବାଦ ଯାଇକରି ସେଇଠି ଆମେ ସେ ସିନେମା ଯେଉଁ ହେଇଥିଲା ସିରିଆଲ, ସେତେବେଳେ ମାଉସୀ ସିରିଆଲ ବହୁତ ମେଗା ସିରିଆଲ ଭଲ ବହୁତ ନାଁ କରିଥିଲା। ଏବଂ ମେଗା ସିରିଆଲ ହିସାବରେ ମାଉସୀରେ ଅଭିନୟ କରିବା ସହିତ ରାନୀ ସିରିଆଲ, ତାପରେ ଦେଲେ ଧରା କଥା ସରେ, ମନ ନେଇଗଲା ରଜ ମଉଜ, ତାପରେ ସ୍ୱାଭିମାନ, ସ୍ୱାଭିମାନରେ ସରପଞ୍ଚ ହେଇଥିଲି। ତାପରେ ନାୟକର ନାଁ ଦେବଦାସ ଗୋଟେ ଏବେ ମଝିରେ ବିଜୟ ମହାନ୍ତିଙ୍କ ସହିତ ସୁଟିଂ ହେଇଥିଲା। ସେ ସମୟରେ ବିଜୟ ବାବୁଙ୍କ ସହିତ ଯେତେବେଳେ ସେ ତା ପରେ ପରେ ଚାଲିଗଲେ, ତାଙ୍କ ସହିତ ମୁଁ ମାମୁଁ ଭୂମିକାରେ ଅଭିନୟ କରିଥିଲି। ଏଇଭଳି ଭାବରେ ବହୁତ ସିରିଆଲ ଯେଉଁଠି ଯେତେବେଳେ ଚାନ୍ସ ପାଏ, ଛୋଟିଆ ହଉ ବଡ଼ ହଉ, ମୁଁ ନ ଭାବିକିରି ଅଭିନୟ କରେ। ତା ସହିତ ନା ମଞ୍ଚ ନାଟକ ପ୍ରାୟ 60 65 ଉପରେ ମଞ୍ଚ ନାଟକରେ ଅଭିନୟ କରାହେଇଛି। ଏବଂ ଆଲାହାବାଦ, ଦିଲ୍ଲୀ, ବମ୍ବେ, ନାଗପୁର, ମହାରାଷ୍ଟ୍ର, କେରଳ, କୋଚିନ୍, ଆଉ ଏପଟେ ବାରିପଦା, ସମ୍ବଲପୁର, ରାଉରକେଲା, ଭୁବନେଶ୍ୱର, ଏଇଭଳି ଭାବରେ ଜାଗାରେ ସବୁ ଯାଇକରି ବିଭିନ୍ନ ସମୟରେ ମଞ୍ଚ ନାଟକରେ ଅଭିନୟ କରି ମଧ୍ୟ ଆମେ ସବୁ ପ୍ରଶଂସା ପତ୍ର ଲାଭ କରିଛୁ। ଆମର ଢେଙ୍କାନାଳରେ ଭବାନୀ ମ୍ୟୁଜିକ୍ ଯେଉଁ ଅବନୀ ମିଶ୍ର ତାଙ୍କର ଲେଖାରେ ସବୁ କରିଛନ୍ତି, ସିଦ୍ଧ ବଳରାମ, ମା ବ୍ରାହ୍ମଣୀ ଦେବୀ, ଦକ୍ଷିଣକାଳୀ, ପ୍ରାୟ ଯେତେ ସବୁ ସେଥିରେ ହେଇଛି ଟେଲିଫିଲ୍ମ, ସେଥିରେ ପ୍ରାୟତଃ ମୁଁ ରଜା ଭୂମିକାରେ ଅଭିନୟ କରିଛି। ସବୁଥିରେ ରଜା ଭୂମିକାରେ ଛୁଆବେଳୁ ଦ୍ରୁପଦ ରାଜ ହେଇଥିଲି, ସେତେବେଳେ ସେ ପ୍ରଶଂସା ପତ୍ର ମଧ୍ୟ ସ୍କୁଲର ଅଛି। ତାପରେ ପରେ ସେ ଅନୁଷ୍ଠାନ ସହିତ ସବୁ ଜଡ଼ିତ ହେଇକି ରହିଲି। ବାପା ସବୁ ଢେଙ୍କାନାଳରେ ବାପା ପ୍ରାୟ ଯେତେ ଅନୁଷ୍ଠାନ ଥିଲେ, ବାପା ସେଥିରେ ସଭାପତି ଥିଲେ, ଉପଦେଷ୍ଟା ଥିଲେ। ଭଗବାନଙ୍କ ଯୋଗୁକୁ, ବାପାଙ୍କ ଆଶୀର୍ବାଦ ଯୋଗୁଁ, ବାପାଙ୍କ ପରେ ପରେ ପ୍ରାୟ ଢେଙ୍କାନାଳର ଅନେକ ଅନୁଷ୍ଠାନ ସହିତ ମୁଁ ଜଡ଼ିତ। ଯେମିତି କବିଭୂଷଣ ସ୍ମୃତି ସଂସଦ ଗୋଟେ ଆମର ତିଆରି ହେଇଛି, 90 ମସିହା ପୂର୍ବରୁ ହେଇଛି ଏବଂ 90 ମସିହା ପରେ ତାଙ୍କୁ ବାପାଙ୍କ ନାଁରେ ସ୍ମୃତି ସଂସଦ କରାହେଲା। କବିଭୂଷଣ ସ୍ମୃତି ସଂସଦର ମୁଁ ସମ୍ପାଦକ ଆଜି ପର୍ଯ୍ୟନ୍ତ ରହିଛି। ଲଳିତ କଳା ଏକାଡେମୀର, ରାଜ୍ୟ ଲଳିତ କଳା ଏକାଡେମୀ ତରଫରୁ ଢେଙ୍କାନାଳର ସଦସ୍ୟ ଭାବରେ ରହିଛି। ଭାଗବତ ପରିସର ସଦସ୍ୟ ରହିଛି। ଜିଲ୍ଲା ଯେଉଁ ସମ୍ବାଦ ସାହିତ୍ୟ ଘରର ତା'ର ସମ୍ପାଦକ ଅଛି। ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ସମ୍ପାଦକ ମଧ୍ୟ ରହିଛି। ତାପରେ ମାଇକ୍ରୋ ମିଡ଼ିଆର ସଭାପତି ଅଛି। ଆମ ଜିଲ୍ଲା ସ୍କୁଲ, ଆମର ଯେଉଁ ଢେଙ୍କାନାଳ ଯେଉଁ ସାଇ ସ୍କୁଲ ଅଛି, ଯେଉଁ ସେଇ ସ୍କୁଲର ସଭାପତି ଅଛି। ତା ସହିତ ପୂଜ୍ୟ ପୂଜା ପରିଷଦ ଗୋଟିଏ ଅଛି, ସେଥିରେ ସଭାପତି ଅଛି। ମୟୂର ଡ୍ୟାନ୍ସ ଏକାଡେମୀ ତା'ର ସଭାପତି ଅଛି ଏବଂ ଶିବାୟ ଡ୍ୟାନ୍ସ ଏକାଡେମୀ, ବାଗ୍ଦେବୀ ଅନୁଷ୍ଠାନ, ଏସବୁ ଅନ୍ୟାନ୍ୟ ଯେତେ ଅନୁଷ୍ଠାନ, ସେମାନେ ସବୁ ଉପଦେଷ୍ଟା ଭାବରେ ମୋତେ ରଖିଛନ୍ତି। ମୁଁ ନିଜର ଅନୁଷ୍ଠାନ ହେଉଛି କବିଭୂଷଣ ସ୍ମୃତି ସଂସଦ ଏବଂ ବିଭାବନାର ମୁଁ ଆଜୀବନ ରହିଛି, ସଭ୍ୟ ହିସାବରେ ରହିଛି। ବିଭାବନା ମୋତେ ଏଥିପାଇଁ ଏଥର ନାଟ୍ୟ ସମ୍ମାନ ମଧ୍ୟ 23 ମସିହାରେ ଦେଇଛି। ଆଗରୁ ବହୁତ ଥର ସମ୍ମାନିତ କରିଛନ୍ତି। ମୋର ବନ୍ଧୁ ଯିଏ ମନୋରଞ୍ଜନ ନନ୍ଦ, ସେ ଚାଲିଗଲା, ତାପରେ ତା ପୁଅ ଏବେ କରୁଛି, ସେଇଥିରେ ନାଟ୍ୟ ସମ୍ମାନ ଦେଇଛନ୍ତି। ନଟରାଜ ନାଟ୍ୟ ସମ୍ମାନ ଦେଇଛନ୍ତି। ମହିମା ଶ୍ରେଷ୍ଠ ଚିତ୍ରଶିଳ୍ପୀ ସମ୍ମାନ ମଧ୍ୟ ଢେଙ୍କାନାଳ ତରଫରୁ ଦିଆହେଇଛି ମହୋତ୍ସବ ଅବସରରେ। ସନ୍ଧ୍ୟା ତାରା ସାରସ୍ୱତ ସମ୍ମାନ ଦିଆହେଇଛି। ଅନେକ ସମ୍ମାନ ଦିଆହେଇଛି।
ଓଡ଼ିଶା ପ୍ଲସ୍ ଖବର ହିଁ।